ଦକ୍ଷିଣମୁଖୀ ହନୁମାନଜୀଉଙ୍କ ମନ୍ଦିର ପ୍ରତିଷ୍ଠା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ କଲୋନୀ ପରିସରରେ ଦକ୍ଷିଣମୁଖୀ ଶ୍ରୀ ଶ୍ରୀ ହନୁମାନଜୀଙ୍କର ନବନିର୍ମିତ ଭବ୍ୟ ମନ୍ଦିର ଓ ଶ୍ରୀ ଜିଉଙ୍କର ନୂତନ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ 3 ଦିନ ଧରି କଳସଶୋଭାଯାତ୍ରା, ଅଙ୍କୁରାରୋପଣ, ମନ୍ଦିର ପ୍ରତିଷ୍ଠା, ବିଗ୍ରହପ୍ରତିଷ୍ଠା, ପାର୍ଶ୍ୱଦେବାଦେବୀ ପ୍ରତିଷ୍ଠା, ପଣ୍ଡିତ ଚିତ୍ତରଞ୍ଜନ ହୋତାଙ୍କ ପୌରାହିତ୍ୟରେ ଯ୍ୟାଙ୍ଗିକବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡଶଉପଚାର ପୂଜା ସହିତ ଯଜ୍ଞ, ଭଜନ ଓ ହନୁମାନ ଚାଳିଶା କରାଯାଇଥିଲା। ତିର୍ତୋଲ ବ୍ଲକର ବିଡ଼ିଓ ଅଟଳବିହାରୀ ସ୍ବାଇଁ ଓ ତାଙ୍କର ସହଧର୍ମିଣୀ ସୁଯୋସ୍ନା ସ୍ବାଇଁ ଏଥିରେ କର୍ତ୍ତାକର୍ତ୍ତୀ ଭାବରେ ଅଂଶଗ୍ରହଣ କରିଥିଲେ। ତିର୍ତୋଲ ବ୍ଲକ ଚେୟାରମ୍ୟାନ ମନୋଜ କୁମାର ବେହେରା, ଯୋଗାଣନିରୀକ୍ଷକ ବାବୁଲାଲ ବାରିକ, ଜିପିଓ କିଶୋର କୁମାର ମହାପାତ୍ର, ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାଶ ଚନ୍ଦ୍ର ବେହେରାଙ୍କ ସମେତ ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟବ୍ୟକ୍ତି, ଆଞ୍ଚଳିକ ଜନପ୍ରତିନିଧି, ଜିଲ୍ଲାର ବିଭିନ୍ନସରକାରୀ କାର୍ଯ୍ୟାଳୟର ପଦାଧିକାରୀମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଅତିଥି ଭାବେ ପ୍ରଭୁ ବଜରଙ୍ଗବାଲି ହନୁମାନଜୀଙ୍କ ଦର୍ଶନ ଲାଭ କରି ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।